କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବଗବେଡା ସ୍କୁଲରେ 4 ମାସ ହେଲା ଏମ. ଡି. ଏମ. ଚାଉଳ ଯୋଗାଣକାରୀ ସଂସ୍ଥା ଚାଉଳ ଦେଉନଥିବାରୁ ସ୍କୁଲର ଛାତ୍ରଛାତ୍ରୀ ମଧ୍ୟାହ୍ନ ଭୋଜନରୁ ବଞ୍ଚିତ ହୋଇଛନ୍ତି।
ହେଲାନ ଆଜ୍ଞା, ଚଉଲ୍ ନି ଦେବାର୍ ଆମର୍ ସ୍କୁଲ୍କେ। ଆମେ ଉଧାର କରି କରି ରାନ୍ଧୁଛୁଁ, ଇନୁ ସେନୁ ଆନୁଛୁଁ। ଆଜ୍ଞା ବି ଦୁଇଥର ଆନିଦେଲେ ନ। ଲାଷ୍ଟକେ କେନ୍ତା କର୍ମୁ ରେ ବୋଲୁଛୁଁ ଆରୁ ଭାବୁଛୁଁ। ଆଜ୍ଞା ମାନେ କିଏ ଆଏତା ବୋଲେ CRP କେ ହେଲେ ଫୋନ୍ କରତୁଁ ଆର୍ କହେତୁଁ ବୋଲୁଛୁଁ। ନି ଆସ୍ବାର୍ କିଏ। ଆଜି ଆଜ୍ଞା ମନ୍କେ ଦେଖ୍ଲାକେ ଯାଏସୁଁ ବୁଆ କହେମୁ ହେଲେ କାଁ ବୋଲବେ ଯେ ବଏନୁ ଆର୍ ଇଟା ଆଇଛୁଁ। ଇ ଛୁଆକେ ଭୁକେ ମରାମୁ କା ବୋଲୁଛୁଁ ଆର୍ ତମ୍କୁ ଇଟା ଆମେ କହୁଛୁଁ ଆଜ୍ଞା। ଦଉଛେ, ପେଣ୍ଟ ଦଉଛେ, ଖାଇବାକେ ଦଉଛେ, ଇ ସପ୍ତାହକେ ଅଣ୍ଡା ଦଉଛେ ବି ଯେ ଚଉଲ୍ ତୁଲା କେନ୍ତା କରି ନି ଆଉଛେ ସେଟା ଆଜ୍ଞା ଆମେ କେନ୍ତା କରି କହିପାରମୁ ହେଲେ? ସେ ଉପରୁ ଆଇଲେ ତ ଆମେ ସେଟା ଇନେ ରାନ୍ଧମୁ ଆର୍ ଆମର୍ ଘରୁ ହେଲେ ଆନିକରି ରାନ୍ଧମୁ କେଁ? ଏଇଟା 4 ମାସ ହେଲା, 5 ମାସ ହେଲା ଆଜ୍ଞା, ମୁଇଁ ଭୁଲ୍ କହୁଥିନି।
କେନ୍ତା କରୁଛ?
ଏଇଟା ଆମେ ଉଧାର ଆନୁଛୁଁ ଆରୁ ଆଜ୍ଞା ଦୁଇଥର ଆନିଦେଲେ ନ। ଆଜ୍ଞା ମନ୍କେ କହେଲେ ଆମେ ହେଲେ କାଁ କର୍ମୁ ଗୋ ବୋଲୁଛନ୍ ଆଜ୍ଞା ମାନେ ଯେ ହେନ୍ତା ହେଲେ ଆଜ୍ଞା କେନ୍ତା କର୍ମୁ ଆମେ? ସେ ଇଟା ସ୍କୁଲ୍କେ ବନ୍ଦ କର୍ମୁ କେଁ? ସ୍କୁଲ୍କେ ବନ୍ଦ କଲେ ବି ତ କହେବେ ବୋଲିକରି ଆମେ କାଁ କରି ଗାଁର ସ୍କୁଲ୍ ଗା ବୋଲିକରି ଆମେ ଆନୁଛୁଁ ଇନୁ ସେନୁ ଆର୍ ରାନ୍ଧୁଛୁଁ ଆଜ୍ଞା। ଯେ ଆଜ୍ଞା ଆମେ ହେଲେ ଜାନୁଛୁଁ କେଁ? ତମେ ଟିକେ ଅନୁରୋଧ କରିଦେବ ସରକାରକେ, କେନ୍ତା ନି ଦଉଛ ବୋଲିକରି କହେବେ କେଁ ଆଜ୍ଞା ମାନେ? ଆମେ ତ ଛୋଟ ଲୋକ୍, ତମେ ବଡ଼ ବଡ଼ ଲୋକ୍, କହେବେ କେଁ ବୋଲିକରି ଆମେ ତମକୁ ଟିକେ ଅନୁରୋଧ କରୁଛୁଁ ଆଜ୍ଞା।
ସ୍କୁଲର ଶିକ୍ଷକ ପାଖ ପଡ଼ୋଶୀ ସ୍କୁଲରୁ ଉଧାର ଆଣି ଛାତ୍ରଛାତ୍ରୀମାନଙ୍କୁ ମଧ୍ୟାହ୍ନ ଭୋଜନ ଦେଉଥିବା ବେଳେ ଗାଁ ଲୋକେ ଏବଂ ଅଭିଭାବକ ନିଜ ଗାଁରୁ ଚାଉଳ ସଂଗ୍ରହ କରି 4 ମାସ ହେଲା ବହୁତ କଷ୍ଟରେ ସ୍କୁଲର ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ଦେଉଛନ୍ତି। ଦୁର୍ଗମ ଅଞ୍ଚଳ ସ୍କୁଲର ଆନୁଷଙ୍ଗିକ ବ୍ୟବସ୍ଥା, ଯାହାକି ବିଜୁଳି, ଶୁଦ୍ଧ ପାଣି, ମୋବାଇଲ ନେଟୱାର୍କ ଭଳି ମୌଳିକ ସୁବିଧାରୁ ବଞ୍ଚିତ ହୋଇଛନ୍ତି ବଗବେଡ଼ା ଗ୍ରାମବାସୀ। ଯଦି ଏମ. ଡି. ଏମ. ଚାଉଳ ତ୍ୱରିତ ବ୍ୟବସ୍ଥା ନ କଲେ ସ୍କୁଲରେ ତାଲା ପକାଇବା ସହିତ ଆନ୍ଦୋଳନ କରିବେ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଏମ୍ ରାମପୁରରୁ ବିପ୍ର ମାଝୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।